20 ଦିନରେ ପହଞ୍ଚିଲା କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘର ଅନଶନ। ବର୍ତ୍ତମାନ ସଂଘରେ ଥିବା କର୍ମକର୍ତ୍ତାମାନଙ୍କ କାର୍ଯ୍ୟକାଳ ଗତ ଅଗଷ୍ଟ ମାସରୁ ଶେଷ ହୋଇଥିଲେ ମଧ୍ୟ ଏଯାବତ୍ କୌଣସି ପ୍ରକାର ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏନେଇ ସାଧାରଣ ଟ୍ରକ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କର୍ମକର୍ତ୍ତାମାନଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ ଏବଂ ନିର୍ବାଚନ କରାଯିବା ଦାବି କରି ଗତ ମାସ 31 ତାରିଖ ଠାରୁ ସଂଘର ସଦସ୍ୟମାନେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ମଧ୍ୟ ସେମାନଙ୍କ ଦାବିକୁ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନଥିବା ବେଳେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ଅନଶନ ସ୍ଥଳକୁ ଆସି ଅନଶନକାରୀ ଟ୍ରକ ମାଲିକମାନଙ୍କ ସହ ଆଲୋଚନା କରିବା ପରେ ତାଙ୍କୁ ସମର୍ଥନ କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ସଂଘର ନିର୍ବାଚନ ଯଥାଶୀଘ୍ର କିପରି କରାଯିବ ସେ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିବା ସହ 7 ଦିନ ମଧ୍ୟରେ ଯଦି ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ କରା ନଯାଏ ତେବେ ନ୍ୟାୟାଳୟର ଆଶ୍ରୟ ନେବାକୁ କହିଛନ୍ତି। ଅନ୍ୟପକ୍ଷରେ ଏହି ସଂଘ ଅଧୀନରେ 5000ରୁ ଉର୍ଦ୍ଧ୍ୱ ଟ୍ରକ ମାଲିକ ଅନୁବନ୍ଧିତ ଥିବାବେଳେ ସେମାନଙ୍କ ସ୍ୱାର୍ଥରକ୍ଷା ଦୃଷ୍ଟିରୁ ସଂଘର ନିର୍ବାଚନ ସଠିକ ସମୟରେ ହେବା ଆବଶ୍ୟକ ହୋଇପଡ଼ିଥିବା ସାଧାରଣରେ ଟ୍ରକ ମାଲିକ ପ୍ରକାଶ କରିଥିବା ବେଳେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି, ଯଦି ଯଥାଶୀଘ୍ର ନିର୍ବାଚନ ନ ହୁଏ ତେବେ 2012 ମସିହାରେ ଯେପରି ଦୀର୍ଘ ଦିନ ଆନ୍ଦୋଳନ କରି ଦାବି ପୂରଣ ନ ହେବାରୁ ଆଇନକୁ ହାତକୁ ନେଇଥିଲେ, ତାହା ପୁନର୍ବାର ଘଟିବାର ଆଶଙ୍କା ସୃଷ୍ଟି ହେଉଛି।
ଆମେ ବିଗତ 20 ଦିନ ହେଲାଣି, 31 ତାରିଖଠୁ ଆମେ ଏଠି ବସିଛୁ। ଥଣ୍ଡା ବର୍ଷା ଖରା ଖାଇକି ଏଠି ଟ୍ରକ୍ ମାଲିକମାନେ ବସିଛୁ। ଏଠି ଆମେ ପ୍ରଶାସନ ସହିତ ବାରମ୍ବାର ଆଲୋଚନା ମଧ୍ୟ କରିବା ପାଇଁ ଚାହିଁଛୁ ଆଉ କରିଛୁ ବି କିଛି ବାର। ପୋଲିସ ସହିତ, ଏସ୍ପିଙ୍କ ସହିତ ବି ଦେଖା ହେଇଛି। ସଦର ବିଧାୟକ ମୋହନ ଚରଣ ମାଝୀ ମଧ୍ୟ ଏଠିକି ଆସିଥିଲେ ଏବଂ ଆକୁ ସମର୍ଥନ ଜଣାଇଛନ୍ତି। ଆଗାମୀ ଦିନରେ ନ୍ୟାୟର ଲଢ଼େଇରେ ବି ନିଜେ ସାମିଲ ହେବେ ବି ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ନିଶ୍ଚିତ ଭାବେ ଏ ଲଢ଼େଇ ତ ନ୍ୟାୟର ଲଢ଼େଇ, ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ, ଏହା ଆମର ମୂଳରୁ ପ୍ରତିଜ୍ଞା ରହିଛି। ଯେପର୍ଯ୍ୟନ୍ତ ମାଲିକମାନଙ୍କୁ ନ୍ୟାୟ ନ ମିଳିଛି ହେଲେ ନ୍ୟାୟର ଲଢ଼େଇ ଚାଲି ରହିବ।
ଆମେ ତ 31 ତାରିଖଠୁ ବସିଲୁଣି, ଆପ୍ରୋକ୍ସିମେଟଲି 20 ଦିନ ହେଲା ବସିଲୁଣି। ଆଉ ଜିଲ୍ଲା ପ୍ରଶାସନ ସହିତ, ପୋଲିସ ଡିପାର୍ଟମେଣ୍ଟ ସହିତ, ସମସ୍ତଙ୍କ ସହିତ ଯୋଗାଯୋଗ ସରିଲାଣି। ଆଉ ଲାଷ୍ଟରେ ଆମର ବିଜେପିର MLA Mohan ଭାଇ, ସିଏ ବି ଆସିଥିଲେ। ସିଏ ବି ସବୁ ସିଚୁଏସନ୍ ଦେଖିଲେ ଆଉ ଅନୁଧ୍ୟାନ କଲା ପରେ ସିଏ ବି ଜାଣିବାକୁ ପାଇଲେ ଯେ ନାଇଁ, ଆକ୍ଚୁଆଲି ମାନେ ଏଠି ବାଇଲକୁ ବା ଆମ ଆସୋସିଏସନର କନଷ୍ଟିଟ୍ୟୁସନର ହତ୍ୟା କରାଯାଉଛି ବୋଲି। କାହିଁକିନା ଗୋଟେ ବଡ଼ି ଏକ୍ସପାର୍ଟ କଲା ପରେ ବି ସେ ଆସୋସିଏସନକୁ ଜବରଦସ୍ତ ମାଡ଼ିକି ବସିବା ଏଇଟା ଗୋଟେ ଅତି ନିନ୍ଦନୀୟ ଜିନିଷ ବୋଲି ସିଏ ବି କହିଲେ। ତାପରେ ସିଏ ବି ଯାଇକି ଏଡ଼ିଏମ୍ଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଲେ। ତାଙ୍କର ଡିସ୍କସନ୍ ପରେ ସେ କହିଛନ୍ତି ଯେ ଯାହା ହଉ 7 ଦିନ ଭିତରେ ଏହାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ଆମର MLA। ଦେଖିବା ଆଗକୁ କ'ଣ ହେଉଛି। ଆଗକୁ ଏ ଆନ୍ଦୋଳନ ଜୋରସୋର ଚାଲିବ। ୟା ପରେ ଆଗକୁ କ'ଣ ହେବ, ମାଲିକମାନେ ମଝିରେ ଦୁଇଥର ବି ଆସିକି ମାନେ ଅସନ୍ତୁଷ୍ଟ ହେଇକି ବିରକ୍ତି ଭାବ ପ୍ରକାଶ କରିଲେଣି। ୟା ଆଗକୁ କ'ଣ ହେବ କିଏ କହିପାରିବ? ଯାହା ହେବ ସେଟା ପାଇଁ ପ୍ରଶାସନ ଦାୟୀ ରହିବ, ରାଜ୍ୟ ସରକାର ଦାୟୀ ରହିବେ।
ଗତକାଲି ଏଡ଼ିଏମ୍ଙ୍କ ସହିତ ଯେଉଁ ଟ୍ରକ୍ ଆସୋସିଏସନ୍ର ଗୋଟିଏ ଗୋଷ୍ଠୀ ଦ୍ୱାରା ଯେଉଁ ଆନ୍ଦୋଳନ ଚାଲିଛି, କିଭଳି ଭାବରେ ଟ୍ରକ୍ ଆସୋସିଏସନ୍ର ଯେଉଁ ବିଧିବଦ୍ଧ ଭାବରେ ଯେଉଁ ନିର୍ବାଚନ ହେବା କଥା ଠିକ୍ ସମୟରେ, ରାଇଟ୍ ସମୟରେ, ଏବଂ କୌଣସି ଏକ କାରଣବଶତଃ ତାହା ହୋଇପାରୁନାହିଁ, ସେ ବାବଦରେ ଏଡ଼ିଏମ୍ଙ୍କ ସହିତ ଆମେ ଆଲୋଚନା କରିଛୁ। ଏଡ଼ିଏମ୍ ତାକୁ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ଖୁବ୍ ଶୀଘ୍ର ତାର ବିହିତ ପଦକ୍ଷେପ ନେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଁ ତାଙ୍କୁ 7 ଦିନ ସମୟ ଦେଇଛି। ତା ଭିତରେ ସେ ଯାହା ବି ପଦକ୍ଷେପ ନେବେ, ଅର୍ଥାତ୍ ସମାଧାନର ରାସ୍ତା ବାହାରିବ ଏବଂ କିଭଳି ଭାବରେ ଏଠି ଆନ୍ଦୋଳନ ହଟିବ ଆଉ ନିର୍ବାଚନ କିଭଳି କରାଯାଇପାରିବ ମାନେ ଫେୟାରଲି, ସେ କଥାକୁ ଗୁରୁତ୍ୱ ଆରୋପ କରାଯାଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଡ଼ିଏମ୍ ଏବଂ ଜିଲ୍ଲାପାଳ ଠିକ୍ ନିଷ୍ପତ୍ତି ନେବେ ବୋଲି।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।